ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ହେଉଛି ରାସନ କାର୍ଡ଼ ରିଲେଟିଭ୍। ଆପଣମାନେ ନିହାତି ଭାବରେ ବିଗତ ଦିନରେ ରାସନ କାର୍ଡ଼ ରିଲେଟିଭ୍ ଦୁଇ ତିନିଟା ଭିଡ଼ିଓ ପକାଇଥିଲି, ଆପଣମାନଙ୍କର ବହୁଳ ମାତ୍ରାରେ ସମର୍ଥନ ମିଳିଥିଲା ଏବଂ ରାସନ କାର୍ଡ଼ ରିଲେଟିଭ୍ ବହୁତ ଗୁଡ଼ାଏ ମେସେଜ ଆସିଥିଲା। ସେଥିପାଇଁ ପୁଣି ଥରେ ସେଇ ପ୍ରୟାସ କରୁଛି ଯେ ରାସନ କାର୍ଡ଼ର ଟୋଟାଲ ଯାହା ବି eKYC ନେଇକି ଅପଡ଼େଟ୍ ଆସିଛି, ଆପଣମାନଙ୍କ ସାମ୍ନାରେ ସେୟାର କରିବା ପାଇଁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇକି ଯେବେଠୁ ଓଡ଼ିଶାରେ ନୂଆ ସରକାର ଆସିଛି, ଗୋଟେ ମାସ ପରେ ପାଖାପାଖି ଆଜିକି 3ରୁ 4 ମାସ ହେଇଯିବ, କଣ୍ଟିନ୍ୟୁ ରାସନ କାର୍ଡ଼କୁ ନେଇକି ଯୋଗାଣ ମନ୍ତ୍ରୀ ଅଛନ୍ତି ଚର୍ଚ୍ଚାରେ। କେବେ କହୁଛନ୍ତି ରାସନ କାର୍ଡ଼ର ଡେଡ଼ଲାଇନ୍ ଗୋଟେ ମାସ ଭିତରେ ସରିଯିବ, eKYC କରିବେ ଯଦି କରିବେ, ନଚେତ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହେଇଯିବ। କେବେ କୁହାଯାଉଛି ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲୁ ରହିବ, ଯଦି ପ୍ରବାସୀ ଓଡ଼ିଆମାନେ ସେହି ସମୟ ଭିତରେ ନ ଆସିବେ ତାହେଲେ ସେମାନଙ୍କର ରାସନ କାର୍ଡ଼କୁ ବନ୍ଦ କରିଦିଆଯିବ। ତ ମୁଖ୍ୟ ପ୍ରସଙ୍ଗ ହେଉଛି eKYC। eKYC କରିବା ଭଲ, କାରଣ ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆଉ ନାହାନ୍ତି ସେମାନଙ୍କ ନାଁରେ, ଯେଉଁମାନେ ମୃତ ସେମାନଙ୍କ ନାଁରେ କିଛି ଅସାଧୁ ଉପାୟରେ ଡିଲର ହୁଅନ୍ତୁ ବା ହିତାଧିକାରୀ ହୁଅନ୍ତୁ, ତାଙ୍କ ରାସନ ସାମଗ୍ରୀ ଉଠାଉଛନ୍ତି। ଫଳରେ ଯେଉଁମାନେ ପ୍ରକୃତ ହକଦାର, ପାଖାପାଖି 10 ଲକ୍ଷରୁ ଅଧିକ ରାସନ କାର୍ଡ଼ ନୂଆ ଫର୍ମ ଆପ୍ଲାଇ ସରିଛି, କିନ୍ତୁ ସେମାନେ ସେଥିରୁ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ହଟାଇବା ନିହାତି ଦରକାର ଥିଲା, ସେଇଟା ଭଲ କଥା। କିନ୍ତୁ ତାର ଗୋଟେ ପ୍ରକୃତ ପ୍ରୋସେସର ହେବା ଦରକାର, କେଉଁ ମେଥଡ଼ରେ ସେମାନଙ୍କୁ ଯେଉଁମାନେ ଅଯୋଗ୍ୟ ତାଙ୍କୁ କାର୍ଡ଼ରୁ ରିମୁଭ୍ କରାଯିବ। କାରଣ କଥାରେ ଅଛି, 100 ଦୋଷୀ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତ ମୋ କହିବାର ଉଦ୍ଦେଶ୍ୟ, ଯେଉଁ ଲୋକଟି ଗରିବ ରେଖା ତଳେ ଅଛନ୍ତି, ସେମାନେ ରାସନ ପାଇବାର ପ୍ରକୃତ ହକଦାର ଏବଂ ଯେହେତୁ ଓଡ଼ିଶାରେ ଭିତ୍ତିଭୂମିର ଅଭାବ, ରୋଜଗାର କରିବା ପାଇଁ ବିଦେଶକୁ ଯାଉଛନ୍ତି, ସେଠି ସିଏ କିଛି ଦିନ ପୂର୍ବରୁ ଭୋଟ ଦେଇକି ଓଡ଼ିଶା ବାହାରେ ରୋଜଗାର କରିବା ପାଇଁ କୌଣସି କମ୍ପାନୀରେ ନିଯୁକ୍ତି ଅଛନ୍ତି, ତ ସେମାନଙ୍କ ରାସନ କାର୍ଡ଼ କଟା ନଯାଉ। ସେଥିପାଇଁ ବାରମ୍ବାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭିଡ଼ିଓ ଆସିଛି, ବହୁତ ଚ୍ୟାନେଲରେ ଭିଡ଼ିଓ ଆସିଛି, ଏମିତି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସିଛି। ଫଳରେ ଓଡ଼ିଶା ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି ଏବଂ ରାସନ କାର୍ଡ଼ eKYCରେ ପୁଣି ଗୋଟିଏ ପରିବର୍ତ୍ତନ ଆସିଛି। ତ ଡେରି ନକରି ଚାଲନ୍ତୁ ଦେଖିବା ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ କ'ଣ କହିଛନ୍ତି।
ରାସନ ମିଳିବ, eKYC ତାର କାମ ଚାଲିବ, ରାସନ ବି ମିଳିବ, ରାସନ କାର୍ଡ଼ରେ ବନ୍ଦ ହେବ ନାହିଁ। eKYC ସରିଲା ପରେ ପୁଣି ରାସନ କାର୍ଡ଼ ନୂଆ ବଣ୍ଟନ କରାଯିବ। eKYC ଯେଉଁମାନେ ଆବସେଣ୍ଟ ରହିବେ, ତାଙ୍କୁ ଆଉ ଥରେ ଫିଜିକାଲ ଭେରିଫିକେସନ କରିବା ପାଇଁ ଆମେ ସରକାରଙ୍କୁ ପଠେଇବୁ, ମାନେ ଡିପାର୍ଟମେଣ୍ଟକୁ ପଠେଇବୁ। ଘରକୁ ଯାଇକି ପୁଣି ଫିଜିକାଲ ଭେରିଫିକେସନ କରାଯିବ, କାହିଁକି ସେ ଲୋକଟି ଆସିଲାନି eKYC କରିବା ପାଇଁ। ଯଦି ସେ ଆମେ ଅନୁଭବ କରିବୁ ଯେ ସେ ପ୍ରକୃତରେ ନାହିଁ, ଦୁନିଆରେ ଆଉ ନାହିଁ କିମ୍ବା ମାନେ ଇଏ ନାହିଁ, ପ୍ରେଜେଣ୍ଟ ନାହିଁ, ତାହେଲେ ନିଶ୍ଚିତ ଭାବରେ ତା ଜାଗାରେ ସେଟା କାଟିକିରି ନୂଆ ଲୋକକୁ ଦିଆଯିବ।
ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶୁଣୁଥିଲେ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ପ୍ରେସମିଟ୍। ସେ କ୍ଲିଅର ଅପଡେଟ୍ ଦେଇଛନ୍ତି ଯେ କାହାର ରାସନ କାର୍ଡ଼ରୁ ନାଁ କଟିବ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଜଣଙ୍କର ବି ରାସନ କାର୍ଡ଼ରୁ ନାଁ କଟିବ ନାହିଁ। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ତୃତୀୟାଂଶ eKYC complete ହେଇଛି, ପାଖାପାଖି 60% ଧରି ନିଅନ୍ତୁ eKYC complete ହେଇଛି। ଆହୁରି 30%ରୁ ଅଧିକ eKYC ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତେଣୁ ରାସନ ସାମଗ୍ରୀ ଦିଆ ଚାଲିଥିବ, ସେଇ ଭିତରେ ଓଡ଼ିଶା ସରକାରଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଖାଦ୍ୟ ଯୋଗାଣ ବିଭାଗରେ, ସେମାନେ ଡୋର୍ ଭିଜିଟ୍ କରିବେ। ସେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ବ୍ଲକର ଏମ୍ଆଇଙ୍କର କୌଣସି ଅଫିସର ହୁଅନ୍ତୁ, ଯେଉଁମାନେ eKYC complete କରିନାହାନ୍ତି, ତାଙ୍କ ଡୋର୍ ଟୁ ଡୋର୍ ସରକାରଙ୍କ ତରଫରୁ ତାଙ୍କ ଘରେ ଯାଇକି ପହଞ୍ଚିବେ ଏବଂ ପ୍ରକୃତରେ ସେ ଲୋକ ଜୀବିତ ବା ମୃତ ତାର ଭେରିଫିକେସନ୍ କରାଯିବ। ଇଏ ହେଉଛି ସଠିକ୍ ପଦକ୍ଷେପ। ଏମିତି ଯଦି ପଦକ୍ଷେପ ଷ୍ଟାର୍ଟିଂରୁ ନେଇଥାନ୍ତେ, ତାହେଲେ ଏ ସମସ୍ୟା ହୁଏତ ହେଇନଥାନ୍ତା। ହଡ଼ବଡ଼ି ହେଇକି ଯେତେବେଳେ ଯାହା ଆସୁଥିଲା ମୁଣ୍ଡକୁ ବା ସେତେବେଳେ ପ୍ରେସମିଟ୍ କରିକି ଜଣାଉଥିଲେ, ଯେଉଁଥିପାଇଁ ମୁଁ ଗୋଟିଏ ଭିଡ଼ିଓ ମଧ୍ୟ ରଖିଥିଲି, ଆପଣମାନେ ଦେଖିଥିବେ ଯେ ଏଠି ନେତା ମନ୍ତ୍ରୀଙ୍କର ରହୁନି ତାଳମେଳ। ଆଉ ବହୁଳ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ଆସିଥିଲା, ମେସେଜ ଆସିଥିଲା। ତେଣୁ ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କ ପାଖରେ ମୁଁ ନତମସ୍ତକ। ତ ମୁଖ୍ୟ ପଏଣ୍ଟ ଯେ ଡୋର୍ ଟୁ ଡୋର୍ ସେମାନେ ଆପଣଙ୍କ ଘରେ ଯାଇକି ପହଞ୍ଚିବେ ଏବଂ ଆପଣଙ୍କ ପରିବାର ଯେ କେହି ସଦସ୍ୟ ଥିବେ, ତାଙ୍କୁ ପଚାରିବେ ଯେ ଏଇ ଯେଉଁ ରାସନ କାର୍ଡ଼ରେ ଯାହାଙ୍କ ନାଁ ଅଛି, ସେ କ'ଣ ପାଇଁ eKYC complete କରିନାହାନ୍ତି। ତ ସେଇ ସମୟରେ ଆପଣଙ୍କ ପରିବାରର ଲୋକ ଯେ କେହି ବି ଥିବେ, ସେମାନେ ତାଙ୍କୁ ଗୋଟେ ତଥ୍ୟ ଦେବେ ଯେ ନାଇଁ, ମୋ ପୁଅ ବା ଝିଅ ବା ମୋ ଭାଇ ଏମାନେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ସିଏ ନିଜର ଗୁଜୁରାଣ ବା ଭରଣ ପୋଷଣ ପାଇଁ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି। ତ ସେଠି ସେ ତାଙ୍କୁ ଗୋଟେ ସମୟ ସୀମା ଦେବେ ଯେ ଏଇ ସମୟ ଭିତରେ ତାଙ୍କୁ କୁହନ୍ତୁ ଆସିକି eKYC complete କରିବା ପାଇଁ। ତ ଯଦି ସେ ସମୟରେ ଆପଣମାନେ ଆସୁନାହାନ୍ତି, ହୁଏତ ଆପଣଙ୍କ ରାସନ କାର୍ଡ଼ରୁ ନାଁ କଟିଯିବାର ସମ୍ଭାବନା ଅଛି। କିନ୍ତୁ ଆପଣଙ୍କର ଡୋର୍ ଟୁ ଡୋର୍ ଭିଜିଟ୍ ନ କରି ଆପଣଙ୍କ ଘର ସାମ୍ନାକୁ ସରକାରର ଯେଉଁ ଖାଦ୍ୟ ଯୋଗାଣ ଡିପାର୍ଟମେଣ୍ଟ ଅଛି, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ଆପଣଙ୍କ ଘରକୁ ନ ଯାଇକି ଆପଣଙ୍କ ରାସନ କାର୍ଡ଼ରୁ ନାଁ କାଟିବା ସହଜ ନୁହେଁ। ତ ଇଏ ଥିଲା ଆଜିର ମୁଖ୍ୟ ପ୍ରସଙ୍ଗ। ହଁ, କିନ୍ତୁ ଯେଉଁମାନେ ମୃତାହତ, ସେମାନେ ନିହାତି ଭାବରେ ତାଙ୍କର ରାସନ କାର୍ଡ଼ରୁ ନାଁ କଟିଯିବ। ଯେଉଁ କଥାରେ ଅଛି, ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଭୂତ ହିତାଧିକାରୀ, ସେମାନଙ୍କର ରାସନ କାର୍ଡ଼ରୁ ନିହାତି ଭାବରେ ନାଁ କଟୁଛି। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ପାଖାପାଖି 10 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଯଦି ଅଯୋଗ୍ୟ ହିତାଧିକାରୀ କାଟିବେ, ସେଇ ଜାଗାରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ସାମିଲ କରାଯିବ। ତ ଭାବୁଛି ଆଜିର ଯେଉଁ ମୁଖ୍ୟ ବିଷୟ ଥିଲା, ଆପଣମାନେ ସମସ୍ତେ ସେଥିରେ ଅବଗତ ହେଇଥିବେ। ଆଉ ଗୋଟେ କଥା ହେଲା, ଯେଉଁମାନେ ବାହାର ରାଜ୍ୟରେ ଥିଲେ ଏବଂ eKYC ration କାର୍ଡ଼ର କମ୍ପ୍ଲିଟ୍ କରିନାହାନ୍ତି ବୋଲି ଭୟଭୀତ ଥିଲେ, ସେମାନେ କୌଣସି ପ୍ରକାର ହଡ଼ବଡ଼ି ବା ନିଜେ ଭୟଭୀତ ହେବା ଦରକାର ନାହିଁ। ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ଅଛି। ତ ସେ ସମୟ ଭିତରେ ଗାଁକୁ ଆସନ୍ତୁ। ଡିସେମ୍ବର ମାସ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଥିଲା, କିନ୍ତୁ ତାପରେ ବି ଓଡ଼ିଶା ସରକାର ଡୋର୍ ଭିଜିଟ୍ କରିବେ। ତ ପାଖାପାଖି ସିଏ ମାସେ 2 ମାସ ପୁଣି ଯିବ। ତ ଆପଣମାନେ ସେଇ ଫେବୃଆରୀ ମାର୍ଚ୍ଚ ମାସ ଭିତରେ ଆସି ଆପଣଙ୍କର ରାସନ କାର୍ଡ଼ର ଯେଉଁ ବାୟୋମେଟ୍ରିକ୍ ଅଛି, ସେ ମାଧ୍ୟମରେ ଯେଉଁ ଫିଙ୍ଗରପ୍ରିଣ୍ଟ ମେସିନ୍ ଅଛି, ସେଥିରେ ଆପଣମାନଙ୍କର eKYC complete କରନ୍ତୁ। ତ ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କର କାହାର କାମରେ ଲାଗିଛି ବା ଆପଣମାନଙ୍କର ସାଙ୍ଗସାଥି କାହାର କାମରେ ଲାଗିବ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।